ଆସିବା ସମ୍ପୂର୍ଣ୍ଣ ଖବରକୁ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା, ପୋଲିସ ଆଗରେ ସତ ଉଗାରିଲା ପୁରୁଷ ବନ୍ଧୁ। ଉଭୟଙ୍କ ମଧ୍ୟରେ ଥିଲା 2 ବର୍ଷର ପ୍ରେମ ସମ୍ପର୍କ। ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ବୋଲି ସେ ମାନିଛି। ଅଭିଯୁକ୍ତ ପୁରୁଷ ବନ୍ଧୁର ହେଇଛି ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। ଗାଳିଗୁଲଜ ଥିବା ଅଡିଓ ସହ ଅଭିଯୁକ୍ତର ଭଏସ୍ ଯାଞ୍ଚ କରାଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରାଯାଇଛି। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ ଯାଇଛି ଅଭିଯୁକ୍ତ ପୁରୁଷ ବନ୍ଧୁ। କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ଏବଂ ଯେତେବେଳେ ଏ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଲା, ପୋଲିସ ପରବର୍ତ୍ତୀ ସମୟରେ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ରିମାଣ୍ଡରେ ପୋଲିସ ଆଗରେ ସତ ଉଗାରିଛି ପୁରୁଷ ବନ୍ଧୁ। ଉଭୟଙ୍କ ମଧ୍ୟରେ ଥିଲା 2 ବର୍ଷର ପ୍ରେମ ସମ୍ପର୍କ ବୋଲି ସେ ମାନିଛି। ତା ସହିତ ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିବା କଥା ମଧ୍ୟ ମାନିଛି ପୁରୁଷ ବନ୍ଧୁ। ଅଭିଯୁକ୍ତ ପୁରୁଷ ବନ୍ଧୁର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ମଧ୍ୟ କରାଯାଇଛି। ତା ସହିତ ଗାଳିଗୁଲଜ ଥିବା ଅଡିଓ ସହ ଅଭିଯୁକ୍ତର ଭଏସ୍ ଯାଞ୍ଚ କରାଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଅଭିଯୁକ୍ତର ଭଏସ୍ ଯାଞ୍ଚ କରାଯାଇଛି। ତା ପରବର୍ତ୍ତୀ ସମୟରେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ ଯାଇଛି ଅଭିଯୁକ୍ତ ପୁରୁଷ ବନ୍ଧୁ। ପୋଲିସ ଯେଉଁ ସବୁ ପ୍ରଶ୍ନ ତିଆରି କରିଥିଲା ଅଭିଯୁକ୍ତ ପାଖରୁ ପଚାରିବା ପାଇଁ, ସେ ସବୁ ପ୍ରଶ୍ନ ପୋଲିସ ପଚାରିଛି ଏବଂ ଅଭିଯୁକ୍ତ ସେ ସବୁର ଗୋଟି ଗୋଟି ଉତ୍ତର ଦେଇଛି। କେମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, କେତେ ବର୍ଷର ପ୍ରେମ ସମ୍ପର୍କ ଥିଲା, ପ୍ରେମ ସମ୍ପର୍କରେ କାହିଁକି ଏମିତି ଏକ ତିକ୍ତତା ଆସିଲା ଏବଂ ତିକ୍ତତା ପରେ କାହିଁକି ସେ ଗାଳିଗୁଲଜ କରିଥିଲେ ଏବଂ ଯେଉଁ ଗାଳିଗୁଲଜର ଅଡିଓ ଭାଇରାଲ ହେଉଛି ତାର ସତ୍ୟତା କ'ଣ ରହିଛି, ତା ସହିତ ଏବଂ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପାଇଁ ଇଏ ପ୍ରବର୍ତ୍ତାଇଥିଲେ କି, ଏସବୁର ବିଭିନ୍ନ ପ୍ରଶ୍ନକୁ ନେଇ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିଛି ପୋଲିସ। ତା ସହିତ ଯେଉଁ ଅଡିଓ କଲ୍ ଭାଇରାଲ ହେଉଛି, ସେ ଅଡିଓ କଲ୍ର ଅଭିଯୁକ୍ତର ଭଏସ୍ ଯାଞ୍ଚ ମଧ୍ୟ କରାଯାଇଛି, ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ ମଧ୍ୟ କରାଯାଇଛି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଏହି ଭଏସ୍କୁ ଯାଞ୍ଚ କରାଯାଇଛି ଏବଂ ଭଏସ୍ର ସତ୍ୟାସତ୍ୟ ଖୋଜିଛି ପୋଲିସ। ଏବଂ ଏ ପ୍ରେମ ସମ୍ପର୍କ ଯେବେଠୁ ରହିଥିଲା ତାହାରି ଭିତରେ କ'ଣ କ'ଣ ଘଟିଛି ଏବଂ ଛାତ୍ରୀ ଜଣଙ୍କୁ ପୁରୁଷ ବନ୍ଧୁ ଜଣକ କେତେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କି, କ'ଣ କ'ଣ ଘଟିଥିଲା, ଏ ସମସ୍ତ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା ଅଧିକ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ କରିଛି। ଏବଂ ପଚରାଉଚରା ସରିବା ପରେ, ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ ଯାଇଛି ଅଭିଯୁକ୍ତ ପୁରୁଷ ବନ୍ଧୁ ଯିଏ ରହିଛି ଆଦ୍ୱିକ, ତାକୁ ଝାରପଡ଼ା ଜେଲ୍କୁ ପଠାଯାଇଛି। ଏବଂ ଯେଉଁ କଥାକୁ ନେଇ ଏ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ଯେ ପୁରୁଷ ବନ୍ଧୁଙ୍କର କ'ଣ ରହିଥିଲା ସଂଶ୍ଳିଷ୍ଟ ଏବଂ ସେ କାହିଁକି ବାରମ୍ବାର ଯୁବତୀଙ୍କୁ ହଇରାଣ କରୁଥିଲେ, ଯାହାଫଳରେ ଯୁବତୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଟ ବାଛି ନେଲେ। ଏବଂ ଏ ଆତ୍ମହତ୍ୟା ପରବର୍ତ୍ତୀ ସମୟରେ କିଟ୍ ଗୋଟିଏ ପ୍ରକାର ବଦନାମ ହୋଇଛି, ଓଡ଼ିଶା ଗୋଟେ ପ୍ରକାର ଦେଶରେ ବଦନାମ, ବିଶ୍ୱରେ ବଦନାମ ହୋଇଛି ଏବଂ ନେପାଳରେ ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଇଛି। ତେଣୁ ପୁରୁଷ ବନ୍ଧୁ ପାଖରୁ ଯେଉଁ କିଛି ପ୍ରଶ୍ନ ପୋଲିସ ଚାହିଁବା ଜାଣିବାକୁ ଚେଷ୍ଟା କରିଥିଲା, ସେସବୁ ପ୍ରଶ୍ନ ପୋଲିସ ତା ପାଖରୁ ପଚରାଉଚରାରେ ସାମ୍ନାକୁ ଆଣିଛି। ବିଶେଷ କରି 5ଟି ଦିଗକୁ ପୋଲିସ ପଚରାଉଚରା କରିଛି। ପ୍ରଥମତଃ ଯୁବତୀଙ୍କ ସହିତ କେବେ ଦେଖା ହେଇଥିଲା, କେତେ ବର୍ଷର ଭଲ ପାଇବା ରହିଥିଲା ଏବଂ ଭଲ ପାଇବା ରହିବା ପରେ କେବେ ଝଗଡ଼ା ହୋଇଥିଲା, ସେ ସମ୍ପର୍କରେ ପୋଲିସ ମଧ୍ୟ ପଚରାଉଚରା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ରହୁଛନ୍ତି ମୋ ସହଯୋଗୀ ଦୀପକ ରହୁଛନ୍ତି। ଦୀପକ, ପୁରୁଷ ବନ୍ଧୁଙ୍କୁ ପୋଲିସ ଅଧିକ ପଚରାଉଚରା କରିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା କରିଛି। କ'ଣ ବିଶେଷ କରି ପୁରୁଷ ବନ୍ଧୁ ପାଖରୁ ପୋଲିସ ଜାଣିବାକୁ ପାଇଛି ଯାହା ପୁରୁଷ ବନ୍ଧୁ ଲୁଚାଉଥିଲା?
ନିଶ୍ଚିତ ଭାବରେ କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବିଶେଷ କରି କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ, ଯଦିଓ ସେ ବାବଦରେ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କିନ୍ତୁ ପୁରୁଷ ବନ୍ଧୁକୁ ପୋଲିସ 3 ଦିନ ପାଇଁ ରିମାଣ୍ଡରେ ଆଣିଥିଲା। ଆଜି ସକାଳୁ ରିମାଣ୍ଡ ସରିବା ପରେ ତାଙ୍କୁ ଝାରପଡ଼ା ଜେଲରେ ପଠାଯାଇଛି। ଏବଂ ପୋଲିସ କହିବା କଥା, ଯେଉଁ 3 ଦିନ ପାଇଁ ତାକୁ ରିମାଣ୍ଡ ଅଣାଗଲା, ଏ ସମୟରେ ଆତ୍ମହତ୍ୟା ପଛର କାରଣ ଖୋଜିଥିଲା କମିଶନରେଟ୍ ପୋଲିସ। ବିଶେଷ କରି ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ଯେଉଁମାନେ ପୁରୁଷ ବନ୍ଧୁକୁ ଜେରା କରିଥିଲେ ଏବଂ ଜେରା ବେଳେ ପୁରୁଷ ବନ୍ଧୁ ଏକଥା କହିଥିଲେ ଯେ ଉଭୟଙ୍କ ମଧ୍ୟରେ 2 ବର୍ଷ ତଳେ ସମ୍ପର୍କ ଆରମ୍ଭ ହୋଇଥିଲା, ସେ କ୍ୟାମ୍ପସରୁ ସମ୍ପର୍କ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଇଥିଲା ଏବଂ ଯେଉଁ କାରଣ ପାଇଁ ଛାତ୍ରୀ ଜଣକ ମାନସିକ ଚାପରେ ଥିଲେ। ଛାତ୍ରୀ ଜଣକ ଚାହୁଁଥିଲେ ପୁରୁଷ ବନ୍ଧୁଠୁ ଦୂରେଇ ଯିବା ପାଇଁ, କିନ୍ତୁ ପୁରୁଷ ବନ୍ଧୁ ତାଙ୍କୁ ଛାଡ଼ୁନଥିଲେ, ଯାହାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା, ଯାହାଫଳରେ ଛାତ୍ରୀ ଜଣକ ପରବର୍ତ୍ତୀ ମୁହୂର୍ତ୍ତରେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। ଏହା ସହିତ କେବଳ ସେତିକି ନୁହଁ, ଛାତ୍ରୀ ଜଣକ ମରିବା ପୂର୍ବରୁ ପୁରୁଷ ବନ୍ଧୁକୁ ଫୋନ୍ କରିଥିଲେ, ଫୋନ୍ କରି ତାକୁ ଡାକିଥିଲେ, ଖାଇବା ଦେବାକୁ କହିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁରୁଷ ବନ୍ଧୁ ଯେତେବେଳେ ପହଞ୍ଚି ନଥିଲେ, ମାତ୍ର 2 ଘଣ୍ଟା ମଧ୍ୟରେ ଛାତ୍ରୀ ଜଣକ ନିଜର ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିଲେ। ଆଉ ଆତ୍ମହତ୍ୟା କରିବା ପରେ ପୁରୁଷ ବନ୍ଧୁ ତାଙ୍କର ମୃତଦେହକୁ ନେଇ କିମ୍ସ ମେଡିକାଲକୁ ଯାଇଥିଲେ। ସେଠି ମୃତଦେହକୁ ଛାଡ଼ିବା ପରେ ସିଧାସଳଖ ରୁମ୍କୁ ଆସିଥିଲେ, ରୁମ୍ରୁ ଏୟାରପୋର୍ଟ ଆସିଥିଲେ ପଳାଇ ଯିବା ପାଇଁ, କିନ୍ତୁ ପୋଲିସ ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଥିଲା। ତେଣୁ କଥା ହେଉଛି, ଯେତେବେଳେ ଗୋଟିଏ ଆଲିଗେସନ ଆସିଥିଲା ଯେ ଛାତ୍ରୀ ଜଣକୁ ଆଲିଗେସନ କରିଥିଲେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ କରୁଛନ୍ତି, କିଛି ଫଟୋ ଆଉ ଭିଡ଼ିଓ ରହିଛି। ତେଣୁ ସେ ଫଟୋ ଭିଡ଼ିଓ କ'ଣ ହୋଇଛି, ତା ସହିତ ତାଙ୍କର ମୋବାଇଲ ଫୋନ୍, ତାଙ୍କ ଲ୍ୟାପଟପ୍ର ପାସୱାର୍ଡ କ'ଣ ଥିଲା, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିଛି।
ଦୀପକ, ବଡ଼ କଥା ହେଉଛି ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତ ପାଖରୁ ସତ ଉଗାରିବାକୁ ଚେଷ୍ଟା କରୁଛି।
ତେଣୁ ପୋଲିସ କହିବା କଥା ଏ ଯେଉଁ 3 ଦିନ ରିମାଣ୍ଡ ସମୟ ଥିଲା।
ଏବଂ ଆଉ ଗୋଟିଏ କଥା ଦୀପକ, ଯାହା ସାମ୍ନାକୁ ଆସୁଛି, ଯେଉଁ ଭଏସ୍ ଅଡିଓ କଲ୍ଟି ଭାଇରାଲ ହେବାରେ ଲାଗିଛି, ସେ ଅଡିଓ କଲ୍ର ସତ୍ୟାସତ୍ୟ କ'ଣ ଅଛି ତାହା ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁଛି ଏବଂ ସେ ବିଷୟରେ ପୋଲିସ କିଛି ପ୍ରାଥମିକ ସୂଚନା ଦେଇଛି କି ଅଡିଓ କଲ୍ ବିଷୟରେ?
ଦେଖନ୍ତୁ, ଯେଉଁ ଅଡ଼ିଓ କଲ୍ଟି ଭାଇରାଲ ହେଉଥିଲା ସେ ଅଡ଼ିଓ କଲ୍ରେ ପୁରୁଷ ବନ୍ଧୁ ଛାତ୍ରୀ ଜଣକୁ କିଭଳି ଗାଳିଗୁଲଜ କରୁଥିଲେ ଏବଂ ସେଇ ଆତ୍ମହତ୍ୟା ପଛରେ କୁହାଯାଉଛି ଯେ ଆତ୍ମହତ୍ୟାର କିଛି ଘଣ୍ଟା ପୂର୍ବରୁ ସେଇ ଅଡ଼ିଓ କଲ୍ ରହିଛି। ତେଣୁ ସେଇ ଅଡ଼ିଓ କଲ୍ର ସତ ଜାଣିବା ପାଇଁ ପୁରୁଷ ବନ୍ଧୁର ଗତକାଲି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଭଏସ୍ ଟେଷ୍ଟ କରାଗଲା ଏବଂ ସେଇ ଅଡ଼ିଓ ସହିତ ପୁରୁଷ ବନ୍ଧୁର ଭଏସ୍କୁ ମ୍ୟାଚ୍ କରାଗଲା। ଯଦିଓ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ସେ ଅଡ଼ିଓ କଲ୍ଟି ପ୍ରକୃତରେ ସେଇ ପୁରୁଷ ବନ୍ଧୁଙ୍କର କି ନାହିଁ। ଯଦି ବନ୍ଧୁଙ୍କର, ତେବେ ପୋଲିସ ପାଇଁ ଇଏ ହେବ ସବୁଠୁ ବଡ଼ ପ୍ରମାଣ। ଅର୍ଥାତ୍ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ପୁରୁଷ ବନ୍ଧୁ ବାଧ୍ୟ କରିଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିଲେ, ତେଣୁ ପୋଲିସ ଖୋଜୁଛି ଆତ୍ମହତ୍ୟା ପଛର ଗୋଟିଏ ପରେ ଗୋଟିଏ ପ୍ରମାଣ। ତେଣୁ ପୋଲିସ କହିବା କଥା ଯେ ଅଡ଼ିଓ କଲ୍ ହେଉଛି ସବୁଠୁ ବଡ଼ ପ୍ରମାଣ। ତେଣୁ ସେ ଅଡ଼ିଓ କଲ୍କୁ ମଧ୍ୟ ପୋଲିସ ଯାଞ୍ଚ କରିସାରିଛି।
ଦୀପକ, ଆଉ ଗୋଟିଏ କଥା ରହୁଛି, ଯେଉଁ ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଥିଲା ତା ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିଛି କି? ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ପୋଲିସ ପାଖରେ ରହୁଛି କି ଯାହା ଜାଣିବା ପାଇଁ ଚାହିଁବ ଏବଂ ଆଉ ଥରେ ରିମାଣ୍ଡରେ ଆଣିବାର କିଛି ବ୍ୟବସ୍ଥା କରିବ କି ପୋଲିସ?
ଦେଖନ୍ତୁ, ପୋଲିସ କହିବା କଥା ଯେତେବେଳେ 3 ଦିନ ପାଇଁ ରିମାଣ୍ଡ ଅଣାଇଥିଲା, ଏ ରିମାଣ୍ଡ ସମୟରେ ପୋଲିସକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି। ବିଶେଷ କରି ପୋଲିସ ଜାଣିବାକୁ ଚାହୁଁଥିଲା ଯେ ଆତ୍ମହତ୍ୟା କାହିଁକି କଲେ, ଆତ୍ମହତ୍ୟା ପଛର କାରଣ କ'ଣ ଥିଲା, କ'ଣ ପାଇଁ ସେ ମାନସିକ ଚାପ ପକାଉଥିଲେ, ଏ ସଂକ୍ରାନ୍ତରେ ପୋଲିସ ସମସ୍ତ ତଥ୍ୟ ପାଇସାରିଛି। ତେଣୁ ପୋଲିସ କହିବା କଥା ଆଉ ପୁନର୍ବାର ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ ନାହିଁ। କିନ୍ତୁ ଅଭିଯୁକ୍ତ ଯେଉଁ ବୟାନ ଦେଇଛି, ଅଭିଯୁକ୍ତ ଯେଉଁ ତଥ୍ୟ ଦେଇଛି, ସେ ତଥ୍ୟ ଆଧାରରେ ପୋଲିସ ଅଧିକରୁ ଅଧିକ ପ୍ରମାଣ ଖୋଜିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରୁଷ ବନ୍ଧୁ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବ।
ପୁରୁଷ ବନ୍ଧୁ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ଏବଂ ଅଭିଯୁକ୍ତ ପାଖରୁ ଯେଉଁ ସବୁ ପ୍ରଶ୍ନ ପୋଲିସ ପଚରାଉଚରା କରିଛି ସେ ବିଷୟରେ ପୋଲିସ ବିଶେଷ କରି ସମସ୍ତ ତଥ୍ୟ ପାଇସାରିଛି ଏବଂ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଝାରପଡ଼ା ଜେଲକୁ ପଠାଯାଇଛି ଏବଂ ଯେଉଁ ଅଭିଯୁକ୍ତ ପାଖରୁ ପୋଲିସ ବିଭିନ୍ନ ପ୍ରଶ୍ନ ଜାଣିବାକୁ ଚାହିଁଥିଲା ସେ ପ୍ରଶ୍ନ ପୋଲିସ ଅଭିଯୁକ୍ତ ପାଖରୁ ପାଇସାରିଛି। ତା ସହିତ ଅଡିଓ କଲ୍ ଯେଉଁଟା ଭାଇରାଲ ହେଉଥିଲା ସେ ସମ୍ପର୍କରେ ମଧ୍ୟ ଭଏସ୍ ଟେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ରିପୋର୍ଟ ଆସିବ। ବହୁତ ବହୁତ ଧନ୍ୟବାଦ, ମୋ ସହଯୋଗୀ ଦୀପକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।